ବିଧାନସଭାରେ ସେତେବେଳେ ଆପଣ ଭର୍ଚୁଆଲ କହିଲେ ଏ କଥା। ଆଇନ ଶୃଙ୍ଖଳା ପରିସ୍ଥିତି କଣ, ଆପଣ ତାହାକୁ ପ୍ରଭାବିତ କରୁଛନ୍ତି। ଏଫବିଆଇ ପୂର୍ବରୁ ଦେଇଥିଲେ ଆପଣଙ୍କ କ୍ଷମତାରେ ସହଯୋଗ କରୁଥିବା ଏକମାତ୍ର ରାଷ୍ଟ୍ରଭକ୍ତ ରାଜନୈତିକ ଦଳରେ ଯେଉଁମାନେ କାମ।
ଦେଖନ୍ତୁ, ଆଜିର ଦିନରେ ରାଜ୍ୟରେ ଯେଉଁମାନେ ମଣିଷକୁ ରାଜରାସ୍ତା ଉପରେ ମାରୁଛନ୍ତି, ତାଙ୍କ ଉପରେ ତାଙ୍କୁ ଢିଲାରେ ଛାଡ଼ି ଦିଆଯାଉଛି। ଆଜି ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ କେସ୍ ହଉ କିମ୍ବା ସାଧାରଣ କେସ୍ ହଉ, ଯେତେବେଳେ ରାଜ୍ୟର ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କୁ ପ୍ରଶ୍ନଟିଏ ବି ପଚରାଯାଉନି। ସିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ। କିନ୍ତୁ ସେଇ ସମୟରେ ଯେଉଁମାନେ ସାଧାରଣ ଜନତାର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଗୋଟେ ସମାଜର ସବୁଠୁ ବଡ଼ ଆତ୍ମା, ସମାଜର ଆତ୍ମା ହେଉଛି ଆଇନ ଏବଂ ଶୃଙ୍ଖଳା। ଆଇନ ଏବଂ ଶୃଙ୍ଖଳା ଠିକ୍ ନ ରହିଲେ ନା ଶିକ୍ଷା ଠିକ୍ ରହିବ, ନା ସ୍ୱାସ୍ଥ୍ୟ ଠିକ୍ ରହିବ, ନା ସମାଜ ଠିକ୍ ରହିବ। ସେଇ ସମୟରେ ଯେଉଁ ଯୁବକ କର୍ମୀମାନେ ଲଢ଼େଇ କରୁଛନ୍ତି ଆଇନ ଶୃଙ୍ଖଳା ପାଇଁ, ତାଙ୍କୁ ଆପଣ ଗୋଟେ କୁଖ୍ୟାତ ଅପରାଧୀ କରି ସଜେଇ ଆପଣ ଜେଲରେ ତାଙ୍କୁ ବନ୍ଦୀ ରଖୁଛନ୍ତି ଏବଂ ଯେଉଁ ଧାରା ଲଗାଉଛନ୍ତି ତାହା ଫିଲ୍ଡ ସହିତ ମ୍ୟାଚ୍ ହିଁ କରୁନି ଏବଂ ତାଙ୍କ ପାଖରେ କୌଣସି ପ୍ରକାର ବର୍ତ୍ତମାନ ତଥ୍ୟ ନାହିଁ, ଏଭିଡେନ୍ସ ନାହିଁ, ଯାହାକୁ ନେଇକିନା ଏଇ ଯୁବକର୍ମୀମାନଙ୍କୁ ରଖିଛନ୍ତି। ଏବଂ ଏଇ ସମୟରେ ସେମାନେ ଭାବୁଛନ୍ତି କି ଯେଉଁ ଓଡ଼ିଶା ଭିତରେ ନିଆଁ ଲାଗିବା ଆରମ୍ଭ ହେଇଯାଇଛି, ମନରେ ଲୋକମାନେ ଚିନ୍ତାରେ ରହୁଛନ୍ତି କି ସାଧାରଣ ଦିନରେ ଗୋଟେ ଝିଅଟାକୁ ହତ୍ୟା କରାଇ ଦିଆଯାଉଛି ରାସ୍ତା ଉପରେ, ପ୍ରତିଦିନ ଏମିତି ଘଟି ଚାଲିଛି, ସେ ଧର୍ଷଣ ହଉ କିମ୍ବା ହତ୍ୟା ହଉ। ତ ଯେଉଁ ଲଢ଼େଇଟା ଚାହୁଁଥିଲେ ବନ୍ଦ ହେବା ପାଇଁ, ତାହା ନିଶ୍ଚିତ ରୂପେ ବନ୍ଦ ହେବନି। ୟା ପରେ ଲଢ଼େଇ ଆହୁରି ତୀବ୍ର ହେବ। ଏବଂ ଆଜି ଆମେ ଏସ୍ପି ଅଫିସ ଆଗରେ ଅଛୁ ସତ, କିନ୍ତୁ କାଲି ଆମେ ଜନତାଙ୍କର ଦରବାରକୁ ଯିବୁ ଏବଂ ଗାଁ ଗାଁରୁ ଯୁବକମାନଙ୍କୁ ଆମ ସହିତ ଯୋଡ଼ିବୁ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି। ଓଡ଼ିଶା ସରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ପୋଲିସକୁ ଲଗେଇକିରି ଦମନ ଲୀଳା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ନେତାମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରେ ଓଡ଼ିଶା ପୋଲିସ, ଯେତେ ନିନ୍ଦା କଲେ ବି କମ୍ ହେବ। ଆଜି ଓଡ଼ିଶାରେ ଗଣତନ୍ତ୍ର ବିପଜ୍ଜନକ ଅବସ୍ଥାରେ ପହଞ୍ଚିଛି। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ସରକାରଙ୍କର ଏ ଉଦ୍ୟମକୁ ପ୍ରତିବାଦ କରାଯିବ। ସାରା ରାଜ୍ୟରେ ଏ ଆନ୍ଦୋଳନ ଆହୁରି ଶାଣିତ ହେବ। ପୋଲିସ ନିରପେକ୍ଷ ଭାବରେ ନ୍ୟାୟ କରିବା ପରିବର୍ତ୍ତେ ପକ୍ଷଭୁକ୍ତ ହେଇ ବିଜୁ ଜନତା ଦଳର ହାତ ବାରି ସାରିଛି। ସାଧାରଣ ଜନତା ଆଜି କଷ୍ଟ ଭିତରେ ଅଛି। ସାଧାରଣ ଜନତା ଆଜି ନ୍ୟାୟ ପାଉନି। ସାରା ରାଜ୍ୟରେ ଏଭଳି ଏକ ଗମ୍ଭୀର ବିଷୟ ଠିଆ ହେଇଛି, ଏଭଳି ଏକ ଗମ୍ଭୀର ପରିସ୍ଥିତି ଠିଆ ହେଇଛି। ତେଣୁ ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ ଲଢ଼ୁଛି, ନ୍ୟାୟିକ ପ୍ରକ୍ରିୟାରେ ଲଢ଼େଇ ଲଢ଼ିବ ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ହେଇନି, ଏ ସରକାରଙ୍କର ଏ ଉଦ୍ୟମକୁ ପଣ୍ଡ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ ଆନ୍ଦୋଳନକୁ ଜାରି ରଖିବ।